ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଗୀତ ବସାର ଡେ 2। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ସବୁ କ'ଣ ହେଉଛି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ସକାଳୁ ଟିକେ ଉପମା ବନେଇଦେବି, କାହିଁକିନା ଦିଲୁ ନେଇକି ଯିବେ ଟିଫିନ୍, ଆଉ ସିଏ ତ ବାହାରେ କିଛି ଖାଇବେନି, ଯେହେତୁ ଆମର ଘରେ ବସିଛି ଗୀତ, ତାଙ୍କ ପାଇଁ ଟିକେ ଉପମା ବନେଇ ଦେଉଛି, ସେ ନେଇକି ଯିବେ। ତାପରେ ସବୁ ପୂଜା ପାଠ ଆରମ୍ଭ ହେଇଗଲାଣି। ଏଇଠି ଆରମ୍ଭ ହେଲା ପୂଜା, ଏବେ କକା ଆସିଗଲେଣି। ତ ବାପା ମା ବସିଛନ୍ତି ଆମର ସଂକଳ୍ପରେ। ତାପରେ ସେପଟ ଏପଟ ହେଇକି ଏଠି ଉପମା ରେଡ଼ି ହେଇଗଲାଣି। ଆଉ ଏବେ
ବସୁଦେବକୁ ବରିଲ ଯେ ଆଣି ନୃପବର, ବରଣ ବିଧାନେ ତାଙ୍କୁ ବସାଇଲା ରେ। ବିବାହର ବିଧାନକୁ ମନେ ବିଚାରଇ, ଶୁଭଲଗ୍ନ ଘେନି କରି ଢାଳିଲୁ ବରଣ। ବିଷ୍ଣୁବର୍ଷୀୟ ବୋଲିଲ ଯେ ପୁତ୍ର ଉଚ୍ଚାରିଣ, ଗାର୍ଗକ ପୁରୋହିତ ଯେ ପଢ଼ି ମନ୍ତ୍ରମାନ। ଦେବକୀକୁ ବସୁଦେବ କଲେ ସମର୍ପଣ। ନାମ ସିନା ଅଟଇ ତାହାର, ଦୈବକୀକୁ ସମର୍ପଣ ଦେଲା ତା ହସ୍ତର। ବେନି ଦୁହିତା ବେନିକୁ ଯେ କଲା ପ୍ରଦାନ, ଦୈବକୀକୁ ଘେନି ଗଲା ତବ ସରାଣ। ମଥୁରା ନଗରେ ତହୁଁ ବସୁଦେବ ଗଲା, ତାହାଙ୍କ ମନରେ ହର୍ଷ ଜାତ ତହୁଁ ହେଲା। ବିବାହର ବିଧିମାନ କଲା ବସୁଦେବ, ମଥୁରା ନଗରେ ହେଲା ମଙ୍ଗଳ ଉତ୍ସବ।
ଶିଶୁପାଳ ବାପା ନା କଣ? ଶିଶୁପାଳ, ଶିଶୁପାଳଙ୍କ ବାପା ନା? ଦମଘୋଷ ପଡ଼ିଗଲା।
ଦମଘୋଷ ବା ହଜାର ଥର ପଢିଛି, ମୋର ମନେ ରହୁନି।
ଏବେ ମୁଁ ସାଙ୍ଗେ ସାଙ୍ଗେ ପଢିବି। ଦୈବକୀକୁ ବାହା ହେଲା କିଏ? ଦମଘୋଷ।
ମୋର ତ ମନେ ରହୁନି ଆଉ ଦମଘୋଷ।
ଅନେକ ଉତ୍ସବ ହେଲା ମଙ୍ଗଳଦାୟକ, ମଙ୍ଗଳଜନକ ଗୀତ ଗାଆନ୍ତି ଗାୟକ। ଏମତ ଉତ୍ସବ ମାନ ମଥୁରା ରାଜ୍ୟ। ବିବାହ ଉତ୍ସବ ଯେ ମଥୁରା ରାଜ୍ୟର, କଂସର ଛାମୁରେ ଯାଇ କହିଲେ ପ୍ରଚାର। ଶୁଣ ଦେବ ନୃପବର ତୁମେ ବି ପୁଣି, ରାଜା ରାଜେଶ୍ୱର ରାଜ୍ୟରେ ଘୋର
ତାଙ୍କର ବା ଯୋଉଦିନ ବାହାରକୁ ଆମର ସେଦିନ ବଢୁଛି, ଆମର ସେଇଦିନ ବଢିବ। ଏ ଝୁଣା ଦେଲ ନାହିଁ, ଝୁଣା ଟିକେ ଦିଅ, ମୁଁ ସଜାଡ଼ି ଦିଏ।
କେମିତି ହେଇଛି? ଆଁ? କଷ୍ଟ ଖାଇବା, ଉପମା ସହିତ ଡାଲମା, ଆହୁରି କଷ୍ଟ ଖାଇବା। ଖାଇଦିଅ।
କରିଛି ସେହି ଦିନ।
ମା ବହୁତ ଦିନ ହେଲାଣି ବ୍ଲଗ୍ରେ ଆସିନାହାନ୍ତି, ଟିକେ ହ୍ୟାଲୋ ହାଇ କହିଦିଅନ୍ତୁ। ତ ଆଜି ହେଉଛି ଆମର ହରିବଂଶ ବସିବାର ଡେ 2। ଆଉ ଆଜି ଆମର ମା ଟିକେ କ'ଣ କ'ଣ ଆଇଟମ୍ ହେଇଛି ସବୁ କହିଦେଲେ।
ଆଜି ହେଇଛି ଡାଲି ଆଉ ଶାଗ, କଦଳୀ ଆଳୁ ବୋଇତାଳୁ ପଡ଼ିକି ଶାଗ ତରକାରୀ, କୋଶଳା ଶାଗ ତରକାରୀ, ଆଉ ଖଜୁରୀ କୋଳି ଆଉ ଅଙ୍ଗୁର କୋଳି,
କିସମିସ୍, ଟମାଟୋ ଖଟା।
ଟମାଟୋ ମିଶେଇକି ସେ ଗୋଟେ ଖଟା ହେଉଛି, ଆଉ କଦଳୀ ପୋଟଳ ଆଳୁ ଭଜା ହେଉଛି, ଆଉ ଅରୁଆ ଭାତ।
ତ ସବୁ କିଛି ଜିନିଷ ଦେଖେଇ ହଁ, ସବୁ ଜିନିଷ ଦେଖେଇ ହେଉନି, କାହିଁକିନା କ୍ୟାମେରା ଧରିବାକୁ କେହି ନାହାନ୍ତି ଆଉ ମାଆଙ୍କୁ ଟୋଟାଲ୍ ଫୁର୍ସତ ନାହିଁ।
ହରଡ଼ ଡାଲି ଆଉ।
ଆମେ ଏପଟେ ରୋଷେଇବାସ କରୁଛୁ ଆଉ ଦେଖେଇ ହେଉନି। ଯାହା ଯେମିତି ଟିକେ ଟିକେ ପାରୁଛୁ କରିଦେଉଛୁ ଆଉ ନାଇଁ କି?
ଦେଖିଦେବା ଟିକେ କ'ଣ କ'ଣ ସବୁ ଆଇଟମ୍ ହେଲାଣି। ତ ଏଠି ବସିଛି ଖଟା, ଆଉ ଏଇଠି ବନିଯାଇଛି ଭଜା। ଶାଗ ତରକାରୀ ପାଇଁ ସବୁ କଟା ହେଇଯାଇଛି, ହବ। ଜେଜେମା ତ ଶାଗ କାଟୁଥିଲେ, ଦେଖେଇଲି। ଖାଲି ସିଝା ହେଇଯାଇଛି, ଖାଲି ଛୁଙ୍କ ଦିଆହବ। ଏମିତି ଚାଲିଛି ସବୁ ଏବେକାର ଦିନ। ଆଉ ଏ ଯେଉଁ ଗରମକୁ ଟିକେ ଆଇସ୍କ୍ରିମ୍ ଖାଇଦେଲେ ପାଟି ପୁରା ଥଣ୍ଡା ହେଇଯିବ। ଦିଲୁ ନେଇ ଆସିଥିଲେ ଆଇସ୍କ୍ରିମ୍, ଗରମରେ ରୋଷେଇବାସ ହେଉଛି ବୋଲି ଆଣିକି ଟିକେ ଫ୍ରିଜରେ ରଖିଦେଇଛନ୍ତି, ଖାଇଦେବା ଆଉ। ତ ସାଙ୍ଗମାନେ, ଏଇଟା ହେଉଛି ଡେ 2ର ଖାଇବା। ଅରୁଆ ଭାତ, ଡାଲି, ଶାଗ ତରକାରୀ, ଗୋଟେ ମିକ୍ସ ଭଜା, ତା ସହିତ ଗୋଟେ ସ୍ପେଶାଲ ଖଟା। ତ ଏଇଠି ବସିଲେଣି ଖାଇବା ପାଇଁ ବାପା, ବଡ଼ବାପା, ଗୁଗୁ ଆଉ ବବୁଲୁ। ଆଉ ଏପଟେ ସମସ୍ତେ ନୂଆ ମା, ଜେଜେମା ସମସ୍ତେ ଖାଇଲେଣି। ଧୀରେ ଧୀରେ ସମସ୍ତେ ଖାଉଛନ୍ତି। ଆଉ ମାମୁନି ଏଇଠି ବସିକି ଖାଉଛନ୍ତି ଆଉ ମା ଖାଉଛନ୍ତି। ତ ଲାଷ୍ଟକୁ ଆମେ 2 ଜଣ ଥିଲୁ, ସିଏ ନଥିଲେ, ଯାଇଥିଲେ ଟିକେ ତାଙ୍କର କାମ ଥିଲା। ତ ସେ ଆସିଲା ପରେ ଆମେ 2 ଜଣ ଖାଉଛୁ। ତ ଖାଇବା ତ ସବୁ କ'ଣ କ'ଣ ହେଇଥିଲା ଦେଖେଇଥିଲି। ମିକ୍ସଚର୍ ଟିକେ ଚକଟି ଦେଉଛି, ଖାଇବୁ ଆଉ। ଖାଇସାରିଲେଣି, ଖାଇବା ଚାଲ। ଖାଇ କୁହ କେମିତି ଲାଗୁଛି ସବୁ। ତାଙ୍କର ରୁଟି, ସେ ଭାତ ଖାଇବେନି, ଅରୁଆ। ହଉ, ଚଳେଇ ଦିଅ। ତାପରେ ପୁଣି ସନ୍ଧ୍ୟାବେଳକୁ ଆରମ୍ଭ ହେଇଗଲା ବହି ପଢ଼ିବା। ଜେଜେମା ଗୀତ ବୋଲୁଛନ୍ତି, ଏ ଘର ପାଖରେ ଜଣେ ବୁଢ଼ୀ ମା ହେବେ, ଶୁଣୁଛନ୍ତି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାର ବହନ୍ତ, ହେ ମହି ପାପ ପଦକ୍ରାମଚାରୀ, ନିରାଶ୍ରୟ ମାଂ ଜଗଦୀଶ ରେ। ଓಂ ଶୁକ୍ଲାମ୍ବରଧର ବିଷ୍ଣୁଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ स्तोत्र सकल କଲ୍ୟାଣବାଦनं ଯତ୍ର ଜାୟତେ ତମଂ ବନ୍ଦେ ପରମାନନ୍ଦୟ ମାଧବं। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं।